ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତ ଆରଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ପ୍ରଶାସନ ଭିଜିଲାନ୍ସ ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ ଦେଇଥିଲେ। ଉକ୍ତ ଖବର ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପର ହୋଇ ରାସ୍ତାରେ ଆଜି ସକାଳେ ମୋରମ ପକାଇ କାର୍ଯ୍ୟ ଆରମ୍ଭ କରିବା ସମୟରେ ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରି ରାସ୍ତାରେ ବାଉଁଶ ପୋତି ମୋରମ ଲଦାଯାଇଥିବା ଟ୍ରାକ୍ଟରକୁ ଅଟକାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ପହଞ୍ଚି ଅଭିଯୋଗକାରୀମାନଙ୍କୁ ସେଠାରୁ ହଟାଇ କାର୍ଯ୍ୟ କରିବା ପାଇଁ କହିଥିଲେ।
ଶୁଣ, ତମର ଭିଜିଲାନ୍ସକୁ କମ୍ପ୍ଲେନ୍ ଦେବାର ତମର ଅଧିକାର ଅଛି। ତମେ ଯାଇକି ଲୋକାୟୁକ୍ତ ବି କମ୍ପ୍ଲେନ୍ ଦେଇପାରିବ। ଲୋକାୟୁକ୍ତ ମଧ୍ୟ ଅର୍ଡର କରୁଛି ଇଏ କରିବା ପାଇଁ, କ'ଣ ଭେରିଫିକେସନ କରିପାରିବ।
RTI ମାଗିପାରିବେ?
ଆରଟିଆଇରେ ଓଡ଼ିଶାର ତମର ତାପରେ ତମର ଯଦି କିଛି
କାମ ହଉ ବୋଲି କାମଟା ତ ହଉଛି, କାହିଁକି ବନ୍ଦ କରିବ?
ତାପରେ ଯଦି ମୁଁ ଏଇଟା ସାର୍ଟଟା ପିନ୍ଧିଛି, ତମେ ଭିଡ଼ିଓଗ୍ରାଫି କଲେ ଏଇଟା, ମୁଁ ଯଦି ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ଚେଞ୍ଜ କଲି ବୋଲେ ଧରା ପଡ଼ିବି ନାହିଁ?
ସବୁ ହେଇଯାଉଛି।
ଆଉ କ'ଣ ପାଗଳ ନା କଣ ତମେ?
ସବୁ କ୍ଷେତ ମୁଣ୍ଡରେ ହେଇଥିଲା, କାହିଁକି ହବ?
କିନ୍ତୁ ତମ ପାଖରେ ଭିଡ଼ିଓ ନାହିଁ କି?
କ୍ଷେତ ମଣ୍ଡଳୀ କିଛି
ତମ ପାଖରେ ଭିଡ଼ିଓ ରହିବନି? ଭିଡ଼ିଓ ମୁଁ ରଖିବି।
ତାପରେ ଶୁଣନ୍ତୁ।
କେତେ ଦିନ ହେଲା ଆଲିଗେସନ ହଉଛି?
ମ୍ୟାଡ଼ାମ ଶୁଣନ୍ତୁ, ଆଙ୍କେ ଆଙ୍କେ
ଗୋଟେ ଦିନରେ ସବୁ change ହେଇଯିବ।
ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରିବାରୁ ପୋଲିସ ପ୍ରଶାସନ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଓ ବଚସା ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ନିରାଶ ହୋଇ ସେଠାରୁ ଫେରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କବିରାଜ ବେହେରା, ମୁଁ ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ପ୍ରାର୍ଥୀ।
ଏ ଯେଉଁ ରାସ୍ତା କାମ ଦୁର୍ନୀତି ଚାଲିଛି, ଆପଣ କ'ଣ କହିବେ?
ଇଏ ତ ଜିରାବାଡ଼ି ଲେପା ଦକ୍ଷିଣେଶ୍ୱର ମନ୍ଦିର ପାଇଁ ଯେଉଁ 6 ଲକ୍ଷ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ଇଏ ମାର୍ଚ୍ଚ ଅପ୍ରେଲ ମାସରୁ ଏ ପଇସା ସବୁ ଉଠାଇ ଦେଇଛନ୍ତି ମେଟେରିଆଲ୍ସ ବାବଦରେ ଆଉ ଲେବର ବାବଦରେ 6,68,000 ଟଙ୍କା। ଆଉ ଏଇ ଅଞ୍ଚଳର, ଏଇ ପଞ୍ଚାୟତର, ଏଇ ଗ୍ରାମର ଲୋକମାନେ ତ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସବୁ ସେ ଉପସ୍ଥାପନ କରିଛନ୍ତି। ଆଉ ଏସବୁ ଭାଇରାଲ ହେଲା ପରେ ହଠାତ୍ ସେମାନେ ଯେଉଁମାନେ ଗ୍ରାମର କେତେ ଅଛନ୍ତି ଇଞ୍ଜିନିୟରମାନଙ୍କ ସହିତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ମାନଙ୍କ ସହିତ ମିଶି ସେ କାମଟାକୁ ବର୍ତ୍ତମାନ କଭରଅପ୍ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ, ଏଇଠି ବୋର୍ଡ଼ ନଥିଲା, କିନ୍ତୁ କାଲି ରାତିରେ କୁଆଡ଼େ ସେମାନେ ବୋର୍ଡ଼ ଗୋଟେ ଲଗେଇଛନ୍ତି। ବୋର୍ଡ଼ରେ ବି କୌଣସି ତାଙ୍କର ସୂଚନା କିଛି ନାହିଁ। ସୂଚନାରେ ରହିବା କଥା କ'ଣ କାମ କେଉଁଥିପାଇଁ କରାଯାଉଛି, କେତେ ମେଣ୍ଡେଇ ଜେନେରେଟର ହେବ, ଆଉ କେତେ ମେଟେରିଆଲ୍ସ ରହିବ, ଲେବର କମ୍ପୋନେଣ୍ଟ କେବେ କେଉଁ ତାରିଖରୁ ଆରମ୍ଭ ହେଲା, କେଉଁ ତାରିଖରେ ସରିବା, ଏସବୁ କୌଣସି ଜିନିଷ କିଛି ନାହିଁ। ଲେବର ବି ଦେଖନ୍ତୁ, ଏଇଟା ଲେବର ଓରିଏଣ୍ଟେଡ଼ କାମ। MGNREGA ମାନେ ଲେବରମାନଙ୍କୁ ବଞ୍ଚିବା ପାଇଁ କାମ ଉଦ୍ଦିଷ୍ଟ, କିନ୍ତୁ କୌଣସି ଲେବର ଏ ପାଖରେ ଆପଣ ଦେଖନ୍ତୁ କେହି ନାହାନ୍ତି।
ଆପଣ କ'ଣ ଅଭିଯୋଗ ଦେଇଥିଲେ କେବେ?
ଅଭିଯୋଗ ଆଗରୁ ଏ ଅଞ୍ଚଳର ଲୋକମାନେ ସବୁ ଦେଇଥିଲେ। ସେ ଅଭିଯୋଗ ବର୍ତ୍ତମାନ ସବୁଆଡ଼େ ତ ଭାଇରାଲ ହେଇଛି। ଆଉ ମୁଁ କୁଆଡ଼େ ଶୁଣୁଛି ଆଜି ଯେଉଁ ଲେବରମାନେ ଅଟକେଇଥିଲେ, ଏଇଟା ଡିସପ୍ଲେ ବୋର୍ଡ଼ ହଉ ଆଉ ଲେବରମାନେ କାମ କରନ୍ତୁ, କିନ୍ତୁ ପୁଲିସ କୁଆଡ଼େ ଆସିକି ଜବରଦସ୍ତି ଲୋକକୁ ହଟେଇଛନ୍ତି। ଆଉ ସେମାନଙ୍କର ସାହାଯ୍ୟ, ପୁଲିସର ସାହାଯ୍ୟ ନେଇକରି ସହକାରୀ ଯନ୍ତ୍ରୀ ଆଉ ତାଙ୍କର ସହଯୋଗୀ ଜୁନିୟର ଇଞ୍ଜିନିୟର ଆଉ କେତେ ଗ୍ରାମର ଟାଉଟର, ଏମାନେ ସବୁ ମିଶିକି ବର୍ତ୍ତମାନ ଟ୍ରାକ୍ଟରରେ ଆଣିକି ସେମାନେ ମୋରମ ପକାଉଛନ୍ତି। ତେଣୁ ଏ ପ୍ରକାର ଖାଲି ଯେ ଏଇ ପଞ୍ଚାୟତରେ ନୁହଁ, ପ୍ରତି ପଞ୍ଚାୟତରେ 30 ଲକ୍ଷ, 50 ଲକ୍ଷ ପ୍ରତି ପଞ୍ଚାୟତରେ ଏପରି ଦୁର୍ନୀତି ହେଇଛି। ଯେଉଁ କାମ ଧରା ପଡ଼ୁନି ସେଇଟା ଲୁଚିକି ରହିଗଲା। ଯେତେକ କାମ ଧରା ପଡ଼ିବ, ସେମାନେ ସେଇ କାମଟାକୁ ମାନେ କଭରଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପରବର୍ତ୍ତୀ ସମୟରେ ଆପଣ କ'ଣ ପଦକ୍ଷେପ ନେବେ?
ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଗ୍ରାମବାସୀ ବସିବୁ ଆଉ ଲେବରମାନଙ୍କୁ ପଚାରିବୁ, ଲେବରମାନେ ସବୁ କେଉଁଠି କାମ ପାଇଲେ କି ନ ପାଇଲେ, ଏ କୁଆଡ଼େ ଗଲା। ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆମର ଦଳୀୟ ନେତା, କର୍ମକର୍ତ୍ତା ଆଉ ସହକାର ଯନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଏଠି ସବୁ ଚାଲିଛି, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ। ଆଉ
ଉକ୍ତ କାର୍ଯ୍ୟରେ 6,48,540 ଟଙ୍କାର ଦୁର୍ନୀତିର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପୂର୍ବତନ ବିଧାୟକ ପ୍ରାର୍ଥୀ କବିରାଜ ବେହେରା, ଭାସ୍କର ପାଣି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅନଲାଇନରୁ ଆଜ୍ଞା ମାନେ ଜାଣିକିରି ସେଇଟାକୁ ଫଲ୍ସ ହେଇଛି ବୋଲି ରିପୋର୍ଟ ସବୁଆଡ଼େ କରିଛନ୍ତି। ଭିଜିଲାନ୍ସ, ଇଏ ପ୍ରେସ୍, ଟିଭି ଫିଭି ସବୁଆଡ଼େ ବାହାରିଛି। ସେ 6,68,000 ଆମର ଏଷ୍ଟିମେଟ୍ରେ ଗାର୍ଡ ୱାଲ୍ ବି ଅଛି, ଯୋଉଟାକି ଏ ଯୋଉ କମ୍ପାଉଣ୍ଡ ୱାଲ୍ ହେଇଛି, ଆର ତଳଟା ମେଜରମେଣ୍ଟ ଦିଆହେଇଛି ଗାର୍ଡ ୱାଲ୍।
ଆଚ୍ଛା।
ରାଧାକୃଷ୍ଣ ପ୍ରଧାନ।
କେଉଁ ଗାଁ?
ଜିରାବାଡ଼ି।
ଏ ଯେଉଁ ମନ୍ଦିର ଉପରେ, ମନ୍ଦିର ରାସ୍ତା ଉପରେ ଅଭିଯୋଗ ହେଉଥିଲା, ଆଜି ପୋଲିସ ସହିତ ଆପଣଙ୍କ ସହିତ ଯୁକ୍ତ ରହୁଥିଲା, କାରଣ କ'ଣ?
ୟାର କାରଣ ହେଉଛି ଯେ କି ଲକଡାଉନରେ ମନ୍ଦିର ରାସ୍ତା ତିଆରି ହୋଇଛି, 7,60,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକି ଲୁଟି ଖାଇଛନ୍ତି, ଘୋଟାଲା ହେଇଛି ଏଠି। ଆପଣମାନେ ଜାଣିଥିବେ ଯେ କି ଜଗନ୍ନାଥ ପ୍ରସାଦ ବ୍ଲକରେ ନୂଆ ପଞ୍ଚାୟତ ଗ୍ରାମରେ ତିଆରି ହୋଇଛି ଜିରାବାଡ଼ି ନୂଆ ପଞ୍ଚାୟତ। ଏଠି ଆମେ ସମସ୍ତେ ଗ୍ରାମବାସୀ ପଞ୍ଚାୟତ ସାରା ଲାଗି ଅନକଣ୍ଟେଷ୍ଟ କରିଥିଲୁ। ଏପାଣେ ଘୋଟାଲା କରିଛନ୍ତି, ଇନ୍ଦିରାବାସରେ ଘୋଟାଲା କରିଛନ୍ତି।
ଆଜି ପୋଲିସ କ'ଣ କହିଲା?
କୁହ ଖୋଳାରେ ଘୋଟାଲା କରିଛନ୍ତି।
ଆଜି ପୋଲିସ କ'ଣ କହିଲା ଆପଣଙ୍କୁ?
ଆଜି ପୋଲିସ ତାର ଧମକ ଦେଖେଇଛି, ବିଜେଡି ଦଳର ଗୁଣ୍ଡା ହୋଇ ଆମମାନଙ୍କୁ ପିଠିରେ ଚାପଡ଼ା ମାରି ହଟେଇ ଦେଇ ଆଜି ତାର ଅନ୍ୟାୟ ଦେଖାଇଛି, ନ୍ୟାୟ ବୋଲି କହିଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ, ପ୍ରକୃତରେ ଯଦି ଜିରାବାଡ଼ି ଗ୍ରାମ ଲେପା ସହିତ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ସ୍ୱାମୀ ଅଛନ୍ତି, ତାଙ୍କରି ରୋଡ଼ ଉପରେ ଏମାନେ ଖାଇଛନ୍ତି। ପ୍ରକୃତରେ ଯଦି ନ ଖାଇଛନ୍ତି, ଏମାନେ ଆଜି ପୋଲିସ ଆଣି ନଥାନ୍ତେ, ଆଜି ଏଠି ଲୋକକୁ ଜମେଇ ନଥାନ୍ତେ, ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିନଥାନ୍ତା। ଆପଣମାନଙ୍କୁ କହିବି ନାହିଁ, ମନ୍ତ୍ରୀଙ୍କର ପ୍ରେସର ମଧ୍ୟରେ ପଡ଼ିକିରି ଆଜି ପୋଲିସ ଆମକୁ ଧକିଆ ମାରି ଉଠେଇ ଦେଇଛି ରାସ୍ତା ଉପରୁ। ଲେବର ନଥାଇ ଟ୍ରାକ୍ଟରରେ କାମ ହେଉଛି, ବିଜେଡ଼ି ଦଳର ଶାସକ।
ଆପଣଙ୍କ ପରିଚୟ?
ମୋ ନାଁ ଭାସ୍କର ପାଣି, ଗ୍ରାମ ଜିରାବାଡ଼ି। ମୁଁ ତଳଦିନେ ଏଇ ରୋଡ଼ ପାଇଁ ଅଭିଯୋଗ କରିଥିଲି ସବ୍ କଲେକ୍ଟରକୁ, କଲେକ୍ଟରକୁ, ବିଡ଼ିଓକୁ ଆଉ ଭିଜିଲାନ୍ସକୁ।
କାହିଁକି ଅଭିଯୋଗ କରିଥିଲେ? କାହିଁକି ଅଭିଯୋଗ କରିଥିଲେ?
ଏଇ କାମରେ ଫଲ୍ସ ବିଲ୍ ହେଇଛି, ଦୁର୍ନୀତି ହେଇଛି।
କେତେ ଟଙ୍କା ଫଲ୍ସ ବିଲ୍ ହେଇଛି?
6,68,540 ଟଙ୍କା ଫଲ୍ସ ବିଲ୍ ହେଇଛି।
ଆଜି ଯେଉଁ ପୋଲିସ ଆଉ ଆପଣଙ୍କ ଭିତରେ ଦସ୍ତାବିଜ, ଆର କାରଣ କ'ଣ?
ହଁ, ଆମ ଗାଁ ଲୋକ ସମସ୍ତେ ଆସିଥିଲୁ, ଆମ ମନ୍ଦିର ସେବକ ସମସ୍ତେ ଆସିଥିଲୁ ଯେ କାମ ତୁମେ କାହିଁକି କରୁଛ, ଆମେ ତ ଭିଜିଲାନ୍ସ ଦେଇଛୁ, ତଦନ୍ତ ହଉ, ତାପରେ ତୁମେ କାମ କରିବ। ତୁମେ ତ କହୁଛ ଆମେ ଖାଇନୁ। ଏ ପୋଲିସ ଡାକିକି ଜବରଦସ୍ତି ଆମେ ଉଠେଇକି ସେମାନେ କାମ ଜବରଦସ୍ତ କରୁଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ। ପୋଲିସ ତ ଆମ ରାସ୍ତା ହଟାଇ ଦେଲା, କାମ ହେବ ବୋଲି କହିଲା, ଆମେ ବାଧ୍ୟ ହେଇକି ଧୀରେ ହେଇଗଲୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ କେଉଁ କରୁଛି, ପୋଲିସ ତାଙ୍କ ସାହାଯ୍ୟ ନେବ, ଆମେ ଆଉ କେଉଁ କରିପାରୁ?
ନାଇଁ, ପୋଲିସ କହିଛି ଯେଉଁ ବସିକି ନିଷ୍ପତ୍ତି କରିବ ବ୍ଲକରେ, ତାପରେ କ'ଣ
ଆମେ ଚେଷ୍ଟା କରୁଛୁ ନିଷ୍ପତ୍ତି କରିବାକୁ, କାମ ଭଲ ହେବ। ସେମାନେ ଯେଉଁ ଖାଇ ଯଦି ପଇସା ଫେରାଇବେ, କାମ କରିବେ, ଆମେ ବହି ନିଷ୍ପତ୍ତି କବୁ। ତାଙ୍କ ଯଦି ଡାକିଲେ ଆମେ ଦିକେ ଆମେ ଯିବୁ, କଥା ହେଇ ନିଷ୍ପତ୍ତି କରିବୁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।